ବୀରମିତ୍ରପୁର ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନରେ ହଜାର ହଜାର ମହିଳା ଦେଇଛନ୍ତି ରଣ ହୁଙ୍କାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳ ପକ୍ଷରୁ ଆଜି କୁଆଁରମୁଣ୍ଡା ବଜରଙ୍ଗ ଛକ ନିକଟରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରବଳ ଗରମ ସତ୍ତ୍ୱେ ହଜାର ହଜାର ମହିଳା ରୁଣ୍ଡୀଭୂତ ହୋଇଥିଲେ। ଆଜିର ଏହି ନାରୀ ଅଧିକାର ଅଭିଯାନରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଉରକେଲା ଜିଲ୍ଲା ବିଜେଡି ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ, ବୀରମିତ୍ରପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ନିବେଦିତା ବାଘେ, କୁଆଁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସୁନୀତା ଓହିର ଓ ସମସ୍ତ ବ୍ଲକର ବିଜେଡି ସଭାପତିମାନେ ମଞ୍ଚାସୀନ ଥିଲେ। ମଞ୍ଚକୁ କୁଆଁରମୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀ ମନୋଜ ଦାସ ପରିଚାଳନା କରିଥିଲେ। ଏଥିରେ ବିଧାୟକ ପ୍ରତିନିଧି ଶ୍ରୀ ମହେଶ ସାହୁ ସାହାଯ୍ୟ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଓ ଜର୍ଜ ତିର୍କୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଧୂପ ଦୀପ ଜାଳି ପ୍ରଜ୍ୱଳନ କରିଥିଲେ। ଏହାପରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତ ଅତିଥିମାନେ ବିଜେପି ସରକାର ମହିଳା ବିରୋଧୀ, 33% ସଂରକ୍ଷଣ ଦେବାର ବିଫଳ, ନାରୀ ନିର୍ଯାତନାର ଅସମର୍ଥ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ କହିଥିଲେ, ବିଜୁ ଜନତା ଦଳର ନାରୀ ଅଧିକାର ଅଭିଯାନ ରାଜ୍ୟର ମହିଳା ସଶକ୍ତିକରଣ, ସୁରକ୍ଷା ଏବଂ ସେମାନଙ୍କର ରାଜନୈତିକ ଅଧିକାରକୁ ସୁନିଶ୍ଚିତ କରିବାକୁ ଏକ ପ୍ରମୁଖ ପଦକ୍ଷେପ। ମୂଳ ଲକ୍ଷ୍ୟ ରାଜ୍ୟରେ ବଢୁଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ନିର୍ଯାତନାକୁ ରୋକିବା, ଏଥିପ୍ରତି ସରକାରୀ ଅବହେଳା ବିରୋଧରେ ସ୍ୱର ଉତ୍ତୋଳନ କରିବା, ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ଆସନକୁ କାର୍ଯ୍ୟକାରୀ କରିବା, ମିଶନ ଶକ୍ତି ଜରିଆରେ ମାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନ କରିବା, ସରକାରୀ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଇବା ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସଭା ପରେ ଏକ ରାଲି ବଜରଙ୍ଗ ଛକରୁ ବାହାରି କୁଆଁରମୁଣ୍ଡା ସହର ପରିକ୍ରମା କରି କମ୍ପିତ କରାଇଥିଲେ ଓ ଶେଷରେ କୁଆଁରମୁଣ୍ଡା ବ୍ଲକଠାରେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କର ଏକ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
सभा में हमारे जे डबल इंजन सरकार कर मोदी सरकार, भारतीय जनता पार्टी बीजेपी ईमान एक बिल पारित करे लगे खोजात रहे। वो बिल पारित कर उद्देश्य ही रहे कि हमार जे राज्य कर जे सीमांत है और जे हमार जिला का सीमांत है, उके कटनी छटनी करे लगी और ये जे साउथ कर हमार जितना भी प्रदेश है, उमन कर सीट के कटनी छटनी कर को उमन कर जे जनसंख्या कर हिसाब में उमन कर जे नॉर्थ साइड में हिंदी पट्टी कर प्रदेश मन में जे जनसंख्या बढ़ है, वहां उमन अपन सीट के बढ़ाए लगी ईमन ये उद्यम कर रहे हैं और ऊपर में ईमन विफल हो गए। ईमन सडन रहता रहती।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ସଭାପତି, ରାଉରକେଲା ସାଙ୍ଗଠନିକ ଜିଲ୍ଲା। ଦେଖନ୍ତୁ, ଆଜି ଆମ ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଶତାଧିକ ମହିଳା ଏଠି ସମାଗମ ହେଲେଣି। ବୀରମିତ୍ରପୁରର ବିଧାୟକ ଆମର ଜର୍ଜ ତିର୍କୀଙ୍କର ସୁପୁତ୍ର ରୋହିତ ଜୋସେଫ ତିର୍କୀଙ୍କ ନେତୃତ୍ୱରେ ଏଇ ଯେଉଁ ନାରୀ ମାନଙ୍କୁ ଯେଉଁ ସଂରକ୍ଷଣ ଦେବା କଥା, 33% ସ୍ଥାନ ସଂରକ୍ଷଣ, ଯେଉଁଟାକି ପାର୍ଲାମେଣ୍ଟରେ 2023ରୁ ସେପ୍ଟେମ୍ବରରୁ ପାସ୍ ହେଇସାରିଛି, ତାକୁ ପକାଇ ରଖିଛନ୍ତି ବର୍ତ୍ତମାନର ସରକାର। ଡବଲ ଇଞ୍ଜିନ୍ ସରକାର ଚାଲିଛି। କେନ୍ଦ୍ର ସରକାର ତା ଉପରେ କାଳକ୍ଷେପଣ ନୀତି ଆପଣାଉଛନ୍ତି। 2024ରେ ସିଏ ଲାଗୁ କଲେ ନାହିଁ ଏବଂ 2024 ଏବଂ 19ରେ ଓଲଟା ବିଜୁ ଜନତା ଦଳ 33% ମହିଳା ପ୍ରାର୍ଥୀକୁ ଦେଇଥିଲା ସେ ଲଢ଼ିବା ପାଇଁ। କିନ୍ତୁ ବିଜୁ ଜନତା ଦଳ କେବେ ଏହାର ବିରୋଧୀ ନୁହେଁ। ଆଜି ଯଦି ଦେଖିବେ, ଲୋକସଭାରେ ଆମର ଜଣେ ବି ସାଂସଦ ନାହାନ୍ତି, ଲୋକସଭାରେ କାଟ ଖାଇଛି। କିନ୍ତୁ ସେମାନେ ଅପପ୍ରଚାର କରିବା ପାଇଁ ଭୟଭୀତ ହେଇକରି ନବୀନ ବାବୁ ବିରୋଧ କଲେ ବୋଲି ଯେଉଁ କଥା କହୁଛନ୍ତି, ଏ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ମିଥ୍ୟା। ଏ ବିଜେଡ଼ିକୁ ବଦନାମ କରିବା ପାଇଁ, ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ବିଜେପିର ଚକ୍ରାନ୍ତ। ତେଣୁ ଆଜି ଆମେ ଏହାକୁ ପ୍ରତିବାଦ କରୁଛୁ, ନାରୀ ଅଧିକାର ଅଭିଯାନ ଆରମ୍ଭ କରିଛୁ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ କୁଆଁରମୁଣ୍ଡାଙ୍କ ମାଧ୍ୟମରେ ଆଜି ଏକ ଦାବିପତ୍ର ଆମେ ପ୍ରଦାନ କରିବୁ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।